ନମସ୍କାର, ସତ୍ୟର ସ୍ୱରକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ କୁମାର ନାୟକ। ଆଜିର ଶୀର୍ଷକ 50 ବର୍ଷର ନିମାପଡ଼ା ଏନ୍ଏସି ପରେ ବି ଜନସାଧାରଣ ଅତିଷ୍ଠ। ଖୁସିର ବିଷୟ, ନିମାପଡ଼ା ଏନ୍ଏସି ଆଜି ତା'ର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। କିନ୍ତୁ ନିମାପଡ଼ା ଏନ୍ଏସିରେ ଆଜି ସମସ୍ୟାର ଗନ୍ତାଘର, ଭରପୁର ସମସ୍ୟା, ଅତିଷ୍ଠ ହେଲେଣି ପୌରାଞ୍ଚଳବାସୀ। ସାଧାରଣ ଲୋକ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। କାହିଁକି ପ୍ରକାଶ ପାଉଛି? ଆଜି ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅନଭିଜ୍ଞ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିର୍ବାଚିତ ପ୍ରତିନିଧି, ସେମାନଙ୍କର ଆନ୍ତରିକତାର ଅଭାବ ରହିଛି। ଆପଣମାନେ ଭଲ ଭାବରେ ଅବଗତ କରୁଛି, ନିମାପଡ଼ା ଏନ୍ଏସି ତାର ଯେତିକି ଲୋକ ସଂଖ୍ୟା, ସେ ମ୍ୟୁନିସିପାଲିଟିର ମାନ୍ୟତା ଠାରୁ ଆହୁରି ଆଗରେ ରହିଛି। ଖୁବ୍ ଶୀଘ୍ର ଏ ଏନ୍ଏସି ମ୍ୟୁନିସିପାଲିଟି ପାଇବା ଜରୁରୀ, ତାର ଉଦ୍ୟମ କରାଯାଉନାହିଁ। ଆରମ୍ଭ ହେଲା ଦିନଠାରୁ ଏନ୍ଏସିର ଯେଉଁ 11 ନମ୍ବର ୱାର୍ଡ଼ ଥିଲା, ସେଇ 11ଟି ୱାର୍ଡ଼ ମଧ୍ୟରେ ସୀମିତ ରହିଛି। ତାକୁ ୱାର୍ଡ଼ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉନାହିଁ ଏବଂ ଯେଉଁ ସୀମା ଥିଲା, ସେ ସୀମା ମଧ୍ୟ ବୃଦ୍ଧି କରାଯାଉନାହିଁ। କାହିଁକି କରାଯାଉନାହିଁ? ଏହା ପଛରେ ଅନେକ ପ୍ରଶ୍ନବାଚୀ, ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। ଯଦି ୱାର୍ଡ଼ ଗଠନ କରାଯାଉନାହିଁ, ସୀମା ଅଧିକ ବୃଦ୍ଧି ପାଉନାହିଁ, ସେଥିପାଇଁ ମଧ୍ୟ ବଜେଟ୍ ଆସିପାରୁନାହିଁ। ଆଶ୍ଚର୍ଯ୍ୟଜନକ ଆଜ୍ଞା, ନିମାପଡ଼ା ଏନ୍ଏସିକୁ କେଉଁଠାରେ ସାଂସଦ ପାଣ୍ଠି ବିନିଯୋଗ ହେଇଛି, ତାହା ଏବେ ବି ପୌରାଞ୍ଚଳବାସୀ ଜାଣନ୍ତି ନାହିଁ। ଏବଂ ଆଉ ଗୋଟିଏ ପ୍ରଶ୍ନ, ରାଜ୍ୟସଭା ଏମ୍ପିଙ୍କର ପ୍ରତ୍ୟେକ ବର୍ଷ 2 କୋଟି ଟଙ୍କା ଅନୁଦାନ ମିଳେ, କିନ୍ତୁ ନିମାପଡ଼ା ଏନ୍ଏସିରେ ରାଜ୍ୟସଭା ପାଣ୍ଠି ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇ ନାହିଁ କିମ୍ବା ଅନୁରୋଧ ମଧ୍ୟ କରାଯାଇ ନାହିଁ ରାଜ୍ୟସଭା ପାଣ୍ଠିଟି ଦେବା ପାଇଁ। ଏ ହେଉଛି ନିମାପଡ଼ା ଏନ୍ଏସିର ସମସ୍ୟା। ଆଜ୍ଞା, ନିମାପଡ଼ା ଏନ୍ଏସି ଆଜି ଯେଉଁ ପରିମାଣରେ ଲୋକ ସଂଖ୍ୟା ବୃଦ୍ଧି ପାଇଲେଣି, ଆମେ ପ୍ରକୃତ ବାସ୍ତବିକ ସେବା ପାଉନାହାନ୍ତି। କୁଡ଼ କୁଡ଼ ଅଳିଆ ଆବର୍ଜନା, ରାସ୍ତାଘାଟରେ ଲୋକ ଶୌଚ ଯାଉଛନ୍ତି ଏବଂ ଲୋକଙ୍କର ଏଠି ବୁଦ୍ଧିଜୀବୀମାନଙ୍କର ଯେଉଁ ବରିଷ୍ଠ ନାଗରିକ ସଂଖ୍ୟା ବୃଦ୍ଧି ପାଇଲେଣି, ସେମାନଙ୍କ ପାଇଁ ଚିତ୍ତ ବିନୋଦନ ପାଇଁ ଗୋଟେ ବସିବା ପାଇଁ ଘରଟିଏ ମଧ୍ୟ ନାହିଁ। ନିମାପଡ଼ା ଏନ୍ଏସି ଆପଣମାନେ ଜାଣିଥିବେ, ନିମାପଡ଼ା ଯେଉଁ ପରିବା ମାର୍କେଟ ଦୋକାନୀମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାର ଦୁଇ ପାର୍ଶ୍ୱରେ ଖରା ବର୍ଷା କାକର ଖାଇ ପଡ଼ି ରହିଛନ୍ତି। ସେମାନେ ଏନ୍ଏସିକୁ ଟିକସ ଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ କିମ୍ବା ମାର୍କେଟ କମ୍ପ୍ଲେକ୍ସଟିଏ ନାହିଁ। ନିମାପଡ଼ା auto stand, Nimapada car stand, Nimapada 407 stand, ସେମାନେ ମଧ୍ୟ ଏନ୍ଏସିକୁ ଟିକସ ଦେଉଛନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଷ୍ଟାଣ୍ଡଟିଏ ନାହିଁ। ଏବଂ ଯେଉଁ ବସ୍ ଷ୍ଟାଣ୍ଡଟିଏ ହେଇଛି, ସେ ବସ୍ ଷ୍ଟାଣ୍ଡ ଦୀର୍ଘ 2 ବର୍ଷ ହେଲା ହୋଇଥିଲେ ମଧ୍ୟ ସେଠି ଆଜି ପର୍ଯ୍ୟନ୍ତ ଗୋଟିଏ ବସ୍ ଯାଉନାହିଁ। ଏବଂ ଯେଉଁ ବସ୍ ଷ୍ଟାଣ୍ଡ ଠାରେ, ନୂଆ ବସ୍ ଷ୍ଟାଣ୍ଡ ଠାରେ ଗୋଟେ ବିରାଟ ଦୋକାନ ଗୃହ ହୋଇଛି, ସେ ଦୋକାନ ଗୃହକୁ ବଣ୍ଟନ କରାଯାଇପାରୁନାହିଁ। ଏବଂ ନିମାପଡ଼ା ଏନ୍ଏସିରେ ଯେଉଁ ଭେଣ୍ଡିଂ ଜୋନ୍ କରାଯାଇଛି, ଆପଣମାନେ ଜାଣିଥିବେ, ନିମାପଡ଼ା ଥାନା ଠାରୁ ନିମାପଡ଼ା ହାଇସ୍କୁଲ ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ କରାଯାଇଛି, କିନ୍ତୁ ତ୍ରୁଟିପୂର୍ଣ୍ଣ ଏବଂ ପକ୍ଷପାତିତା ପାତର ଅନ୍ତର କରାଯାଇ ନିର୍ଦ୍ଦିଷ୍ଟ ଲୋକଙ୍କୁ ସେଠି ଦୋକାନ କରିବା ପାଇଁ ସୁଯୋଗ ଦିଆଯାଉଥିବା ଅଭିଯୋଗ ହେଉଛି। କାହିଁକି, କେଉଁ ଗାଇଡ଼ଲାଇନ୍ ବଳରେ ଆପଣମାନେ ସେଠି ଦୋକାନ କେଉଁମାନେ କରିବେ? ଆପଣମାନେ ଜାଣନ୍ତି, ପୂର୍ତ୍ତ ବିଭାଗ ଠାରୁ ଥାନା ପର୍ଯ୍ୟନ୍ତ ସେଠି ନିର୍ଦ୍ଦିଷ୍ଟ ଆଗରୁ କେଉଁ ଦୋକାନ ନଥିଲା, କିନ୍ତୁ ଯେଉଁ ଗୋଟେ ଯୋଡ଼େ ଦୋକାନ ଥିଲା, ସେମାନେ ମଧ୍ୟ ସୁଯୋଗ ପାଉନାହାନ୍ତି। ଏବଂ ଡେଲ୍ଟା ଛକରେ ମଧ୍ୟ ଭେଣ୍ଡିଂ ଜୋନ୍ କରାଯାଇଛି, ସେଥିରେ କେବଳ ନିର୍ଦ୍ଦିଷ୍ଟ ଶାସକ ଦଳର ଯେ ବିଧାୟକ ଅନ୍ତରଙ୍ଗ ଅନୁଗତ, ଯିଏ ଟଙ୍କା ଦେଇପାରିବ, ସେଇମାନେ ଦୋକାନ କରିବେ। ଅନେକ ଉଚ୍ଛା ଦୋକାନୀ ସେଥିରୁ ବଞ୍ଚିତ ହେଉଛନ୍ତି। ପେଟ ପାଟଣା ପରିବାର ଗୁଜାରଣ ମେଣ୍ଟାଇବା ପାଇଁ ଅନେକ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏବଂ 2 ବର୍ଷ ମଧ୍ୟ ପରେ ମଧ୍ୟ ନିମାପଡ଼ା ବସ୍ ଷ୍ଟାଣ୍ଡର ସେ ଘର ଆଜି ପର୍ଯ୍ୟନ୍ତ ତାଲା ଝୁଲି ବିପଦ ସଂକୁଳ ଅବସ୍ଥାରେ ରହିଛି। ଆପଣମାନେ ଜାଣନ୍ତି, ନିମାପଡ଼ା ମଶା ଏବଂ ମାଙ୍କଡ଼ ଏବଂ ବୁଲା କୁକୁର, ଗାଈ ଗୋରୁଙ୍କର ଗୋଟେ ଉତ୍ପାତ ହେଇଛି। ଆପଣ ବାରି ବଗିଚାରେ କୌଣସି ଫଳ ବଗିଚାଟିଏ କରିପାରିବେ ନାହିଁ, କାରଣ ମାଙ୍କଡ଼ ଭୟ। ମାଙ୍କଡ଼ ମଶା ନିୟନ୍ତ୍ରଣ ଦାୟିତ୍ୱ ଏନ୍ଏସିର। ଏନ୍ଏସି ତରଫରୁ ମଶାକୁ ମାରିବା ପାଇଁ ଗୋଟେ ତେଲ ବ୍ୟବହାର କରାଯାଏ, କିନ୍ତୁ ଏବଂ ଗୋଟେ ଧୂଆଁ ବ୍ୟବହାର କରାଯାଏ। ଟିପ୍ ମେସିନ୍ ଗୋଟେ କିଣାଯାଇଥିଲା, ସେ ମଧ୍ୟ ଆଜି ଅଚଳ ଅବସ୍ଥାରେ।
ମଶା ନିୟନ୍ତ୍ରଣ କରାଯାଇପାରୁନାହିଁ। ଏବଂ ନିମାପଡ଼ା ଏନ୍ଏସିରେ ଗୋଟେ ଏସି ମେସିନ୍କୁ 12-22 ହଜାର ଟଙ୍କା ହିସାବରେ 10ଟି ଏସି ମେସିନ୍ କିଣାଯାଇଛି, ଯାହାର ବିଲ୍ ପକାଯାଇଛି। ଅଭିଯୋଗ ହେଉଛି 22,000 ଟଙ୍କାକୁ 42,000 ଟଙ୍କା ଗୋଟେ ଏସି ପିଛା। ଏବଂ ନିମାପଡ଼ାର ଗୋଟେ ଟ୍ରାକ୍ଟର ଜେସିବି ମେସିନ୍ ଆସିଛି, ସେ ମାତ୍ର କିଣାଯାଇଛି 22 ଲକ୍ଷରେ। ତାକୁ ଆମେ ଯାହା ଅଭିଯୋଗ ହେଉଛି, ତାକୁ 42 ଲକ୍ଷ ଟଙ୍କାର ବିଲ୍ କରାଯାଇଛି। ଏବଂ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନିମାପଡ଼ା ଏନ୍ଏସିରେ ଜିମ୍ ସାମଗ୍ରୀ ଜରିରେ ବନ୍ଧା ହେଇ ବର୍ଷା କାକର ଖାଇ ସେ ଖତ ଖାଉଛି। ତାକୁ ପ୍ରାୟ 6 ମାସ ପର୍ଯ୍ୟନ୍ତ ମଧ୍ୟ କାମରେ ଲଗେଇ ଯିବା ପାରୁନାହିଁ। ଏବଂ ଯେଉଁ ନିମାପଡ଼ା ଏନ୍ଏସିର ଯେଉଁ ନିର୍ବାଚିତ ପ୍ରତିନିଧି, ବିଶେଷ କରି ଅଧ୍ୟକ୍ଷାଙ୍କୁ ପୁରା ସଂକୁଚିତ କରାଯାଉଛି, ତାଙ୍କ ପାୱାରକୁ ଅଧ୍ୟକ୍ଷାଙ୍କୁ ଅଣଦେଖା କରାଯାଉଛି। କୌଣସି କଥାରେ ଅଧ୍ୟକ୍ଷାଙ୍କୁ ସାମିଲ କରାଯାଉନାହିଁ, ତାଙ୍କର ମତାମତ ନିଆଯାଉନାହିଁ। କେବଳ ଲୋକ ଦେଖାଣିଆ, ଲୋକମାନଙ୍କୁ ଖୁସି କରିବା ପାଇଁ ସଭା ସମିତି ବୈଠକଟି ହେଲେ ତାଙ୍କୁ ଆସନରେ ମଞ୍ଚାସୀନ କରାଯାଉଛି। କିନ୍ତୁ ଅଧ୍ୟକ୍ଷଙ୍କ ନାମରେ ଗସ୍ତ ଖର୍ଚ୍ଚ ବାବଦରେ 1.5 ଲକ୍ଷ ଟଙ୍କା ନିମାପଡ଼ା ଏନ୍ଏସିରୁ ବିଲ୍ ହେଇଥିବା ଜଣାପଡ଼ିଛି। ଏ ହେଉଛି ନିମାପଡ଼ା ଏନ୍ଏସି। ଆପଣମାନେ ଜାଣିଥିବେ, ପରିବା ମାର୍କେଟ ନିମାପଡ଼ାର, ସେଠି ବାଇଧର ମଲ୍ଲିକ ବିଧାୟକ ଅମଳରେ ଗୋଟେ ଭେଣ୍ଡିଂ ଜୋନ୍ ପାଇଁ ଶିଳାନ୍ୟାସ, ସେ ଶିଳାନ୍ୟାସ ଫଳକ ଭାଙ୍ଗି ରୁଜି ଲୋକେ ତାକୁ ପରିତ୍ୟକ୍ତ ଅବସ୍ଥାକୁ ଗଲାଣି, କିନ୍ତୁ ଭେଣ୍ଡିଂ ଜୋନ୍ଟିଏ ନାହିଁ। ଏବଂ ଆପଣ ଯେଉଁ ଦୋଳବେଦୀ, ନିମାପଡ଼ାର ଇତିହାସ ଯେଉଁ ଦୋଳବେଦୀ, ସେ ଦୋଳବେଦୀକୁ ଏତେ ଅଳିଆ ଆବର୍ଜନା, ସେଠି ସନ୍ଧ୍ୟା ହେଲେ ମଦର ଆସର ଜମୁଛି। ନିମାପଡ଼ା ଏନ୍ଏସି ଆପଣ ଦେଖିଥିବେ, 2 ଦିନ ଧରି ପଡ଼ୁଛି ବ୍ଲିଚିଂ। ସେ ବ୍ଲିଚିଂ ବୋଲି ଲୋକ କହୁନାହାନ୍ତି, କିଏ କହୁଛି ଅଟା ଗୁଣ୍ଡ, କିଏ କହୁଛି ସୁଜି ଗୁଣ୍ଡ। ତେଣୁ ପରିମଳ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ନିମାପଡ଼ା ମାଛ ମାର୍କେଟ ଆଜି ବିବାଦୀୟ, ତ୍ରୁଟିପୂର୍ଣ୍ଣ। ନିମାପଡ଼ା ମାଛ ମାର୍କେଟରେ ମକଦ୍ଦମା, ହାଇକୋର୍ଟରେ ରାୟ ସତ୍ତ୍ୱେ ବି ଆଜି ଯେଉଁ ଗନ୍ଧ, ଆବର୍ଜନା, ଅଳିଆ, ସେଠି ଗଲେ ନାକ ଫାଟି ପଡ଼ୁଛି। ଯେଉଁମାନେ ପିଣ୍ଡି ନେଇଛନ୍ତି ମାଛ ପିଣ୍ଡି, ସେମାନେ ଦୋକାନ କରିନାହାନ୍ତି, ଅଲଗା ଲୋକ ନାଁରେ ପିଣ୍ଡି ନେଲା ବେଳେ ତାକୁ ଭଡ଼ା ଦିଆଯାଇଛି। ଏବଂ ସେଇ ମାଛ ମାର୍କେଟରେ ଏତେ ପରିତ୍ୟକ୍ତ ଆବର୍ଜନା ସତ୍ତ୍ୱେ ସେଠି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରଟିଏ ହେଉଛି କାର୍ଯ୍ୟ। ଆଜ୍ଞା, ସେଠି ପିଲା କେମିତି ଯିବେ ଏତେ ପରିମଳ ବିପର୍ଯ୍ୟସ୍ତ ସତ୍ତ୍ୱେ? ଏବଂ ଏଠି ନିମାପଡ଼ା ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ନିହାତି ରହିବା ଦରକାର ରାତିଦିନ। ଏଠି ଗୋଟେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଗୋଟେ କ୍ୱାର୍ଟରଟିଏ ନାହିଁ। ଜଣେ ତଳିଆ କର୍ମଚାରୀଙ୍କ ହାତରେ ନିମାପଡ଼ାର ଏନ୍ଏସିର ତତ୍ତ୍ୱାବଧାନ। ଏଠି କୌଣସି ଅଧ୍ୟକ୍ଷ, କାର୍ଯ୍ୟନିର୍ବାହୀ ଅଧିକାରୀ ସବୁ ନିଜକୁ ସଂକୁଚିତ ମନେ କରୁଛନ୍ତି। ନିମାପଡ଼ାର ଯେଉଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଆଜ୍ଞା, ସେ କଲ୍ୟାଣୀ ମଣ୍ଡପ ଏମିତି ଭାବରେ କାର୍ଯ୍ୟ ଅଚଳ ହୋଇପଡ଼ିଛି, ତାରି ପାର୍ଶ୍ୱରେ ଟେଣ୍ଟ କରାଯାଇ ମିଟିଂ କରାଯାଉଛି, କିନ୍ତୁ କଲ୍ୟାଣୀ ମଣ୍ଡପ ଭିତରେ ଏନ୍ଏସିର ନିଜର ମିଟିଂ କରାଯାଇପାରୁନାହିଁ। 2 ଦିନ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏନ୍ଏସିର ସ୍ୱାୟତ୍ତ ଶାସନ ଦିବସ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଗଲା। ଦୁଇ ଦୁଇ ଜଣ ମନ୍ତ୍ରୀ ଆସିଲେ, ଶକ୍ତି ମନ୍ତ୍ରୀ ଆସିଲେ। ନିମାପଡ଼ାର ଯେଉଁ ବିଦ୍ୟୁତ ସମସ୍ୟା, ନିମାପଡ଼ାର ପତ୍ରହଲିରେ ଯେଉଁ ବିଦ୍ୟୁତ କାଟ ହେଉଛି ଦିନ ଦିନ ଧରି, ଯେଉଁ ଲୋ ଭୋଲ୍ଟେଜ, ନିମାପଡ଼ା ଏନ୍ଏସିର ଦିନ ସାରା ପ୍ରତ୍ୟେକ ଖୁଣ୍ଟରେ ଲାଇଟ୍ ଜଳୁଛି ଏବଂ ରାତିରେ ଅନେକ ଗଳିକନ୍ଦି ଏବେ ବି ଅନ୍ଧାର ରହୁଛି। ସେ ସଂକ୍ରାନ୍ତରେ କ'ଣ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାର ମାନ୍ୟବର ବିଧାୟକଙ୍କର ଆବଶ୍ୟକତା ନଥିଲା? ଏ ଯେଉଁ ନିର୍ବାଚିତ ପ୍ରତିନିଧି ଆବଶ୍ୟକତା ନଥିଲା? ବରଂ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କଲେ ଶକ୍ତି ମନ୍ତ୍ରୀଙ୍କୁ, ସେ ଉତ୍ତର ଦେଉଛନ୍ତି, ଆପଣମାନଙ୍କର ଯାହା ଅଛି ଲେଖିକିରି ଦିଅ, ତମର ବୋଧେ କିଛି କାମ ନାହିଁ, ତମେ ଏଇ ଅଯଥା କଥା ପଚାରୁଛ। ଆଜ୍ଞା, ଏ ଟଙ୍କା କାହା ବ୍ୟୟରେ? ସାଧାରଣ ଲୋକଙ୍କର ଗରିବ ପିଛାରେ 2 ଦିନ ଧରି ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଦୁଇ ଦୁଇ ଜଣ ବିଭାଗୀୟ ମନ୍ତ୍ରୀକି ଆସିଲେ, କିନ୍ତୁ ବିଦ୍ୟୁତ ସମସ୍ୟାର ନିମାପଡ଼ାରେ କ'ଣ ସମାଧାନ ହେଇଛି? କି ପଦକ୍ଷେପ ଆପଣ ନେଇଛନ୍ତି ନିଜେ ବିଦ୍ୟୁତ ମନ୍ତ୍ରୀ ଆସିକିରି? ତେଣୁ ଏଭଳି ପରିସ୍ଥିତିରେ ଆଜି ଯେଉଁ ଗାଁକୁ ୱାର୍ଡ଼କୁ ଯିବେ, କାଦୁଅ ପଚ ପଚ ରାସ୍ତା, ଯେଉଁ ୱାର୍ଡ଼କୁ ଯିବେ, ଡ୍ରେନେଜ ସମସ୍ୟା। ନିମାପଡ଼ା ଏନ୍ଏସିରୁ କାଁ ଭାଁ କର୍ମୀ ବଞ୍ଚିବା ପାଇଁ କେତେ ଛୋଟିଆ ଛୋଟିଆ ଡ୍ରେନେଜ କରାଯାଇଛି, କିନ୍ତୁ ସେ ଡ୍ରେନେଜ ତ୍ରୁଟିପୂର୍ଣ୍ଣ, ଓଲଟି ଆସୁଛି ମଳିଆ ପାଣି, ଜଳ ନିଷ୍କାସନ ପାଇଁ ବାଟ ନାହିଁ। କେବଳ କର୍ମୀ ବଞ୍ଚିବା ପାଇଁ ସେ ଡ୍ରେନ୍ ମୁକୁଳା ପଡ଼ିଛି, ଗୋରୁ ଗାଈ ଛୋଟ ପିଲା ତା ଭିତରେ ପଡ଼ୁଛନ୍ତି। ଆଜ୍ଞା, ଏ ହେଉଛି ଡ୍ରେନେଜର ସମସ୍ୟା। ତାକୁ ଉଦାହରଣ ଦିଆଯାଉଛି କ'ଣ ନା ଦିଲ୍ଲୀ ଭୁବନେଶ୍ୱର ବୁଡ଼ୁଛି, ଆଉ ତାହେଲେ ଆମ ନିମାପଡ଼ା ବୁଡ଼ିଲେ ଅସୁବିଧା କ'ଣ ଅଛି? ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, ଦିଲ୍ଲୀ ଭୁବନେଶ୍ୱର ଯେଉଁପରି ଭାବରେ ମ୍ୟୁନିସିପାଲିଟିର ବିକାଶ ହେଇଛି ନିଗମର, ଆପଣ ସେ ବିକାଶ କରିଛନ୍ତି କି ନିମାପଡ଼ା ଏନ୍ଏସିର? ତେଣୁ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବା ପାଇଁ ଏନ୍ଏସିର ପାଟପୁର ଅଣ୍ଢିଆ ଦୁଇଟି ମୌଜା ଜମି ଜମା not final ଯୁଗ ଯୁଗର। ଅନେକ ଲୋକ ଏଇ ଜମି ଜମା ନେଇ ଅନେକ ହଇରାଣ ହରକତ ହେଉଛନ୍ତି। ସାଧାରଣଟିଏ ଗୋଟେ ଆବାସ ପାଇପାରୁନାହାନ୍ତି, ଋଣଟିଏ କରିପାରୁନାହାନ୍ତି। ବର୍ଷ ବର୍ଷ ଧରି ଆମେ ପ୍ରତିଶ୍ରୁତି ପାଉଛୁ, ଖୁବ୍ ଶୀଘ୍ର not final ସମସ୍ୟା ହେବ। କେବଳ ଅଣ୍ଢିଆ ମୌଜାଟି କ'ଣ ମନ୍ଥର ଗତିରେ ଚାଲିଛି, କିନ୍ତୁ ପାଟପୁର ଚକବନ୍ଧି ଆଦୌ ଖୋଲା ହେଇପାରୁନାହିଁ କି ହେବାର ସମ୍ଭାବନା ବି ନାହିଁ। ଆପଣ ମନ୍ତ୍ରୀ ରହିଲେ, ଦୀର୍ଘ ବର୍ଷ କ୍ଷମତାରେ ରହିଲେ, ଆଉ ଖୁବ୍ କମ୍ ମାସ ପରେ ନିର୍ବାଚନ, କେଉଁପରି ଭାବରେ ଆପଣମାନେ ଏ ଲୋକଙ୍କ ସମସ୍ୟା କେତେ ଦିନ ଭିତରେ ସମାଧାନ କରିବେ? ଏବଂ ଏଇ ଯେଉଁ ମନ୍ତ୍ରୀ ଆସୁଛନ୍ତି, ସ୍ୱାୟତ୍ତ ଶାସନ ଦିବସ ଅବସରରେ ନିମାପଡ଼ା ଏନ୍ଏସିର ଯେଉଁ ବିଜେପି କର୍ମକର୍ତ୍ତା ଧାରଣା ଦେଇ ଦେଇ ବସିଥିଲେ ଏନ୍ଏସି ଅଫିସ ଆଗରେ, କିନ୍ତୁ ସେ ପ୍ରଭାବଶାଳୀ ଥିଲା, ବହୁତ କମ୍ ଲୋକ ସଂଖ୍ୟା ଏବଂ ଦାବି ମଧ୍ୟ ଉପସ୍ଥାପନ କରିପାରିଲେ ନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବିରୋଧୀ ମୁହଁ ବି ନୀରବ ରହିଯାଇଛି, ବିରୋଧୀ ବି ତାଙ୍କୁ ଠିକ୍ ଭାବରେ ଚ୍ୟାଲେଞ୍ଜ ଦେଇପାରୁନାହାନ୍ତି। ବୁଝିବା ଦାୟିତ୍ୱ ନିମାପଡ଼ା ପୌରାଞ୍ଚଳବାସୀଙ୍କର। ଆଜି ମୂଲ୍ୟବାନ କୋଟି କୋଟି ଟଙ୍କାର ନିମାପଡ଼ା ଏନ୍ଏସିରେ ସରକାରୀ ଜମି ଅଛି, କିନ୍ତୁ ତାକୁ ପ୍ରଭାବଶାଳୀ ଲୋକମାନେ ଦଖଲ କରି ରହୁଛନ୍ତି। କାହିଁକି ଉଚ୍ଛେଦ ହେଉନାହିଁ ସେ ପ୍ରଭାବଶାଳୀ ଜମିଙ୍କର? ଏବଂ କାହିଁକି ମାର୍କେଟ କମ୍ପ୍ଲେକ୍ସ ଭେଣ୍ଡିଂ ଜୋନ୍ ପରିବା ମାର୍କେଟରେ ହେଇପାରୁନାହିଁ? ଏବଂ ସବୁ ଆର୍ଏମ୍ସି ଅଚଳ ହୋଇପଡ଼ୁଛି, ସେଠି କ'ଣ ଆପଣମାନେ ମାର୍କେଟିଂ କରିକି ଲୋକମାନେ ନିଜର ପରିବାର ଗୁଜୁରାଣ ମେଣ୍ଟାଇ ପାରନ୍ତେ ନାହିଁ? ରାସ୍ତା ପାର୍ଶ୍ୱରେ ମାଂସ କଟା ହେଉଛି, ଯିଏ ଯେଉଁଠି ପାଉଛି ମାଛର ପସରା ମେଲେଇ ବସୁଛି। ଯେତେବେଳେ କାଉ ଟିଏ ତାର ଥଣ୍ଟରେ ନେଉଛି ମାଛ ମାଂସକୁ, ସେ ନେଇକି ତାକୁ ମନ୍ଦିରରେ, ପାଖ ମନ୍ଦିର ଉପରେ ପକାଉଛି। ତେଣୁ କାହିଁକି ରାସ୍ତା ଉପରେ ମାଛ ମାଂସ ବେପାର ରହିବ? ଏବଂ ଏଠି ଗୋଟେ ପାର୍କିଂ, ନିମାପଡ଼ାର ଭଲ ଆୟ କେନ୍ଦ୍ର ଥିଲା ବସ୍ ଠାରୁ ପାର୍କିଂ ଆଦାୟ। ତାଙ୍କ ଭିତରେ ଠେଲା ପେଲା ଦଳା ଚକଟା ହେଇ ବସ୍ ପାର୍କିଂ ମଧ୍ୟ ବନ୍ଦ କରିଦିଆଯାଇଛି। ଆଜି ସେ ପାର୍କିଂର ସୁବିଧା ନାହିଁ। ଏତେ ଦିନ ପରେ ଏତେ ସଚେତନ, ଭୁବନେଶ୍ୱର ଠାରୁ ମାତ୍ର 40 କିଲୋମିଟର ଦୂର ନିମାପଡ଼ା, 23 ବର୍ଷର ବିଜେଡ଼ି ଶାସନ, ଆପଣ ବିଧାୟକ ଦୀର୍ଘ ବର୍ଷ ରହିଲେଣି, କେତେ ଦିନ ପରେ ଇଏ ସମସ୍ୟାର ସମାଧାନ ହେବ? ଏବଂ ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା, ତାର ମୁଖ୍ୟ ଆୟୋଜକ ହେଉଛନ୍ତି ଏନ୍ଏସି ନିର୍ବାଚିତ ପ୍ରତିନିଧି ଏବଂ ସରକାରୀ ଅଧିକାରୀ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା ସେ ସଭା ଦେଖିକି ଆମକୁ, ଯେଉଁମାନେ ଆୟୋଜକ ସେଇମାନେ ସମ୍ବର୍ଦ୍ଧିତ କରାହେଉଛି। ଯେଉଁ ଦଳୀୟ ଭିତ୍ତିରେ ଏଠି ସାଧାରଣ ଲୋକଙ୍କୁ ଦଳମତ ନିର୍ବିଶେଷରେ ଏ ଉତ୍ସବରେ ସାମିଲ କରାଗଲା ନାହିଁ ଏବଂ ବହୁ ବୁଦ୍ଧିଜୀବୀମାନଙ୍କୁ, ବହୁ ପ୍ରତିଷ୍ଠିତ ବିଜ୍ଞ, ଜ୍ଞାନୀ, ଗୁଣୀ, ସଂଗ୍ରାମୀମାନଙ୍କୁ ଏଥିରେ ସାମିଲ କରାଗଲା ନାହିଁ, କିନ୍ତୁ ଖର୍ଚ୍ଚ ହେଲା ଲୋକଙ୍କ ରାଜସ୍ୱ। ଏବେ ବି ଆପଣମାନେ ଦେଖନ୍ତୁ, ନିମାପଡ଼ା ଏନ୍ଏସି ଆମେ ଦାବି କରୁଛୁ ତାର ମ୍ୟୁନିସିପାଲିଟି ମାନ୍ୟତା ପାଉ। ନିମାପଡ଼ା ଏନ୍ଏସି ପାଖାପାଖି ସୀମାକୁ ଆହୁରି ସମ୍ପ୍ରସାରଣ କରାଯାଉ, ନିମାପଡ଼ାର ୱାର୍ଡ଼ ସଂଖ୍ୟା ବୃଦ୍ଧି କରାଯାଉ। ନହେଲେ ଆସନ୍ତା 2024 ନିର୍ବାଚନରେ ନିମାପଡ଼ା ପୌରାଞ୍ଚଳବାସୀ ଆପଣଙ୍କୁ ଉଚିତ ଜବାବ ଦେବେ। ଆମେ ଲୋକଙ୍କର ସେବା ପାଇଁ କାମ କରୁଛୁ। ଏହି କାର୍ଯ୍ୟକ୍ରମ କରିବା ପଛରେ ଆମର କୌଣସି ସ୍ୱାର୍ଥ ନାହିଁ, କୌଣସି ପ୍ରଭାବଶାଳୀ ଲୋକଙ୍କର ହାତ ନାହିଁ କି ନିର୍ବାଚନରେ ପ୍ରାର୍ଥୀ ହେବାର ବି ଆମେ ଆଶା ରଖିନାହୁଁ। କିନ୍ତୁ ସାଧାରଣ ଲୋକଙ୍କର, ଗରିବ, ଦୀନ, ମଜୁରିଆ, ଦୁଃଖୀ ରଙ୍କିଙ୍କର ଯାହା ମତାମତ ଆମେ ଚାହୁଁଛୁ, ସାଧାରଣ ଲୋକଙ୍କର ଯାହା ଅଭିଯୋଗ ଆମେ ଶୁଣୁଛୁ, ତାହା ହିଁ ଉପସ୍ଥାପନ କରୁଛୁ। ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ବଦନାମ କରିବା, ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ଆମେ ଆକ୍ଷେପ କରି ନିନ୍ଦିତ କରିବା। ନିମାପଡ଼ା ଏନ୍ଏସିରେ ଅନେକ ଯୁବକମାନେ ଅଛନ୍ତି, ସେଇ ବିଜେଡ଼ିରେ ଅଛନ୍ତି, କିନ୍ତୁ ନୟାହାଟର ଜଣେ ଯୁବକ ଏଠି ଏନ୍ଏସିରେ ବିଜେଡ଼ିର ଯୁବ କର୍ମକର୍ତ୍ତା ଏବଂ ପ୍ରଚୁର ଠିକାଦାର କାମ। ଆପଣ ଦେଖନ୍ତୁ, ନିମାପଡ଼ା ପୋଷ୍ଟ ଅଫିସ ସାମ୍ନାରେ ଯେଉଁ ଗୋଟେ ସୌନ୍ଦର୍ଯ୍ୟକରଣ କାମ ହେଉଛି, ସେ ନୟାହାଟର ଯୁବକଟିଏ ତାର ଠିକାଦାର। କାହିଁ ନିମାପଡ଼ା ଏନ୍ଏସିରେ କ'ଣ କେହି ନାହାନ୍ତି? ଏଇ ସୌନ୍ଦର୍ଯ୍ୟକରଣ କଥା ଯଦି ପ୍ରଶ୍ନ ଉଠୁଛି, ନିମାପଡ଼ାର ଗୋଟେ ପେଟାଘାଇ ରାସ୍ତା, ସେଠି 10 ଲକ୍ଷ ଟଙ୍କା ବି ବ୍ୟୟରେ ନିମାପଡ଼ା ଏନ୍ଏସିରୁ ଗୋଟେ ଶୌଚାଳୟଟିଏ ହେଇଛି। ସେ ଆରମ୍ଭ ହେଇଗଲା ଦିନଠାରୁ ଦୀର୍ଘ 6 ବର୍ଷ ପରେ ମଧ୍ୟ ସେ ଶୌଚାଳୟ ଲୋକଙ୍କ ସେବାରେ ଲାଗୁନାହିଁ। ସେ ଶୌଚାଳୟ ଆଜି ପରିତ୍ୟକ୍ତ, ଭଙ୍ଗା ମଦ ବୋତଲ ଭିତରେ ଭର୍ତ୍ତି ହେଇଛି।
ଏଇ ହେଉଛି ନିମାପଡ଼ା ବିକାଶ, ଏଇ ହେଉଛି ନିମାପଡ଼ା ପୌରାଞ୍ଚଳବାସୀକୁ ଆପଣମାନେ ସେବା ଦେଉଛନ୍ତି। ଯଦି ଗୋଟେ ସାଧାରଣ ଲୋକଟିଏ ଅଭିଯୋଗ କରୁଛି, ତା ଏରିଆରେ ପାଣି ଆଜ୍ଞା ଜମୁଛି, ତା ଏରିଆରେ ଅଳିଆ ଆବର୍ଜନା ଜାରୁଛି, ଆପଣ ସାଙ୍ଗେ ସାଙ୍ଗେ ତାର ତ୍ୱରିତ ପଦକ୍ଷେପ ନେଇପାରୁନାହାନ୍ତି। ଏଠି କର୍ମଚାରୀର ଅଭାବ ରହିଛି। ଏଠି ପରିତ୍ୟକ୍ତ ଏଇ ଯେଉଁ ନିମାପଡ଼ା ବାରବାଟୀ ପଡ଼ିଆରେ ଗୋଟେ ଜିମ୍ ଥିଲା, କିଛି ଲୋକଙ୍କର ଉପକାରରେ ଲାଗୁଥିଲା, ସେ ଜିମ୍ ଆଜି କ୍ଷତାକ୍ତ ହେଇଛି। ତେଣୁ ଆପଣମାନେ ନିଶ୍ଚିନ୍ତ ରୂପେ ପଦକ୍ଷେପ ନେବେ। ଯଦି ପଦକ୍ଷେପ ନ ନିଅନ୍ତି, ପ୍ରତିକାର ବ୍ୟବସ୍ଥା ନ କରନ୍ତି, ନିମାପଡ଼ା ପୌରାଞ୍ଚଳବାସୀ ତାର ଉଚିତ ଜବାବ ଦେବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବାସୁଦେବ।